ବସୁନ୍ଧରାରେ ବାପାଙ୍କ ପାଇଁ ଜନ୍ମଦିନ ପାଳିଲେ ପୁଅ। କଟକ ସଦର ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂଙ୍କ 57ତମ ଜନ୍ମଦିନ ଉପଲକ୍ଷେ ତାଙ୍କ ପୁଅ ଗତି ରାଉତପାଟଣାଠାରେ ଥିବା ବସୁନ୍ଧରାରେ ବାପାଙ୍କ ଜନ୍ମଦିନ ପାଳନ କରିଛନ୍ତି। କଟକ ସଦର ବିକାଶ ମଞ୍ଚ ସଭାପତି ସୁବୋଧ ବେହେରା ଓରଫ ଧୁସାଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ସିଂଙ୍କ ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରି ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଲିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଝିନୁ ବେହେରା, ଚନ୍ଦନ ମହାପାତ୍ର, ନିବେଶାପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ତ୍ରିଲୋଚନ ସ୍ୱାଇଁ, ସମାଜସେବୀ କସର ମହମ୍ମଦ ଲାଡେନ ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ବସୁନ୍ଧରା ଗତିର। ଆଜି ବହୁତ ଖୁସିର ଦିନ। ଆଜି ପ୍ରଫୁଲ୍ଲ ଭାଇଙ୍କର ହେଉଛି 57ତମ ଜନ୍ମଦିନ। ଏ ଜନ୍ମଦିନ ଅବସରରେ ମୁଁ ତାଙ୍କୁ, ସେ ଦୂରରେ ଅଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ତାଙ୍କ ପାଇଁ କରୁଛି।
ତ୍ରିଲୋଚନ ସ୍ୱାଇଁ, ପୂର୍ବତନ ସରପଞ୍ଚ, ନିମିଷାରୁ ଗ୍ରାମ ପଞ୍ଚାୟତ। ଆଜି ବହୁତ ଖୁସିର ଦିନ। ଆଜି କଟକ ସଦର ବିକାଶ ମଞ୍ଚ ଆନୁକୂଲ୍ୟରେ ବସୁନ୍ଧରାଠାରେ ଆମର କଟକ ସଦରର ମଉଡ଼ମଣି ତଥା ସମାଜସେବୀ ପ୍ରଫୁଲ୍ଲ ସିଂଙ୍କର 57ତମ ଜନ୍ମବାର୍ଷିକ ଉତ୍ସବ ଅବସରରେ ଆଜି ଆମେ ଏହି ଦିବସଟିକୁ ପାଳନ କରୁଛେ।
ସଦର ବିକାଶ ମଞ୍ଚ ସଭାପତି ସୁବୋଧ ବେହେରା। ଆଜି ଆମ ଅଞ୍ଚଳର ମଉଡ଼ମଣି, କଟକ ସଦରର ଯିଏ ବୀର, ଯୁବ ବୀର ପ୍ରଫୁଲ୍ଲ ସିଂ, ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ, ତାଙ୍କର ଆଜି ଜନ୍ମଦିନ ଅବସରରେ ଆଜି ଆମେ କଟକ ସଦର ବିକାଶ ମଞ୍ଚ ତରଫରୁ ଆଜି ଆମେ ବସୁନ୍ଧରାଠାରେ ପିଲାମାନଙ୍କ ସହିତ ପ୍ରତ୍ୟେକ ବର୍ଷ ପିଲାମାନଙ୍କ ସହିତ ପାଳୁ। ଆଜି ମଧ୍ୟ ତାଙ୍କ ଅନୁପସ୍ଥିତିରେ ସେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀରେ ସେ ପର୍ଯ୍ୟବେକ୍ଷକ ଭାବେ ଆଜି ଜିଲ୍ଲା ପରିଷଦ ଦାୟିତ୍ୱ ବାଇ ଇଲେକ୍ସନ୍ ତୁଲାଉଛନ୍ତି। ତାଙ୍କ ଅନୁପସ୍ଥିତିରେ ଆଜି ଆମେ କଟକ ସଦର ବିକାଶ ମଞ୍ଚର ସମସ୍ତ କର୍ମକର୍ତ୍ତାମାନେ ଆସି ପିଲାମାନଙ୍କ ସହିତ ଆଜି ତାଙ୍କ ଜନ୍ମଦିନ ଅବସରରେ ଆମେ ପିଲାଙ୍କ ସହିତ କାଟୁଛୁ।
କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।